ମୋନ୍ଥାର ମୁକାବିଲା ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
କି ରିପୋର୍ଟ ବାବୁ, କ'ଣ ଚାଲିଛି?
ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ କଣ୍ଟ୍ରୋଲ ରୁମ୍ରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ନେଇ ପ୍ରସ୍ତୁତି ସମ୍ପର୍କିତ
ପାର୍କିଂ କି ଇଏ ସେ ମାଲ୍ୟବନ୍ତ ଲୋକ
କାଇଁ ବର୍ଷା
ଆଲୋଚନା କରିଛନ୍ତି।
ବର୍ଷା ପାଇଁ କି।
ତଳିଆ ଅଞ୍ଚଳରୁ ମୋଟ 3965 ଜଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିଭଳି 140 ଜଣ ଗର୍ଭବତୀ ମାଆଙ୍କୁ ମା ଗୃହକୁ ସ୍ଥାନାନ୍ତରିତ କରାଯାଇଛି।
ଯେତେ ଗୁଡ଼ାଏ ଷ୍ଟେଟ୍ ଅଛି ନାଇଁ କି, ସବୁଠୁ ବଢ଼ିଆ ଷ୍ଟେଟ୍ ହେଉଛି ଆମ ଓଡ଼ିଶା।
ଜିଲ୍ଲାର 8ଟି ଅଗ୍ନିଶମ ବାହିନୀ ସମସ୍ତ ସରଞ୍ଜାମ ସହ ପ୍ରସ୍ତୁତ ଥିବାବେଳେ କୋରାପୁଟ ଜିଲ୍ଲାରୁ 3ଟି ଓଡ୍ରାଫ୍ ଦଳ ମାଲକାନଗିରିରେ ପହଞ୍ଚିଛନ୍ତି।
ହେଲେ ବର୍ଷା ହେଲେ ଆଗରୁ ସବୁ ସଫା, ଗଛ ଫଛ ପଡ଼ିଲେ ସାଙ୍ଗେ ସାଙ୍ଗେ କାଟି ଦେଇଥିବେ। ଅଲଗା ଅଲଗା ଷ୍ଟେଟ୍ରେ ଗୋଟେ ସପ୍ତାହ ଦୁଇ ସପ୍ତାହ ପଡ଼ିଥିବ, ରାସ୍ତା ବ୍ଲକ୍।
ଜିଲ୍ଲାରେ ପର୍ଯ୍ୟାପ୍ତ ମାତ୍ରାର ଶୁଖିଲା ଖାଦ୍ୟ ଓ ଡିଜେଲ ମହଜୁଦ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲାର କଣ୍ଟ୍ରୋଲ ରୁମ୍ରେ ସବୁ ଡିପାର୍ଟମେଣ୍ଟର ପ୍ରତିନିଧିମାନେ ଅଛନ୍ତି, so that inter departmental coordination, ଯୋଉଟାକି ରେସ୍କ୍ୟୁ ଆଣ୍ଡ ରିଲିଫ ଏଫର୍ଟ ପାଇଁ ତଥା ବାତ୍ୟାକୁ ମୁକାବିଲା କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଟା ଆମେ କରିଛୁ 24/7। ଏହା ସହିତ ଆମେ ଓଡ୍ରାଫ୍ର ଆଡିସନାଲ ଟିମ୍ ବାହାରୁ ଆମେ ପାଉଛୁ, ଆମେ ଏନ୍ଡିଆର୍ଏଫ୍ର ଗୋଟେ ଆଡିସନାଲ ଟିମ୍ ପାଉଛୁ। ଇଲେକ୍ଟ୍ରିସିଟି ଏବଂ ଟେଲିଫୋନ ଲାଇନ୍ସ ରିଷ୍ଟୋରେସନ ପାଇଁ ଆମକୁ ବହୁତ ସପୋର୍ଟ ଦରକାର ପଡ଼େ, ସେଥିପାଇଁ।